ଇଲେକ୍ଟ୍ରିକ୍ ବାଇକ୍ ଚଲେଇକି ବହୁତ ଅଲ୍ଟିମେଟ୍ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ତ ଆଜି ସାଙ୍ଗମାନେ ମୁଁ ବାହାରିଛି ଗୋଟେ ବାଇକ୍ ଆଣିବା ପାଇଁ। ମାନେ ତେଲ ଯେଉଁ ରେଟ୍ ବଢ଼ୁଛି, ଆଉ ପେଟ୍ରୋଲ ଗାଡ଼ି ଚଲେଇ ହେବନି, ଏବେ ଚଲେଇବା ଇଲେକ୍ଟ୍ରିକ୍ ବାଇକ୍, ମାନେ ସ୍କୁଟି ଗାଡ଼ି। ତ ଯାଉଛି ବାଲେଶ୍ୱର ସୋରୁମ୍ ଆଣିବା ପାଇଁ। ତ ସେଠି ପହଞ୍ଚିଲା ପରେ କଥା ହେବା, ଚାଲନ୍ତୁ। ତ ବାଇକ୍ ସୋରୁମ୍ କୁରୁଡ଼ାର ଜ୍ୟୋତି ହସ୍ପିଟାଲ, ତାର ସାମ୍ନାକୁ ଯେଉଁ ଅଛି ରାଇଟ୍ ସାଇଡ଼୍ ରାସ୍ତା, ତ ସେଇପଟକୁ ଯିବା। ତ ସେଇପଟକୁ ଗଲା ପରେ ପାଖାପାଖି 100-150 ମିଟର ପରେ ଆସିଯାଉଛି ଆମର ରୟାଲ ଏନଫିଲ୍ଡ ସୋରୁମ୍। ତ ସେଇ ସୋରୁମ୍ରେ ରହିଛି ବୁଲେଟ୍, ତା ସହିତ ଇଲେକ୍ଟ୍ରିକ୍ ବାଇକ୍। ତ ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ ରୟାଲ ଏନଫିଲ୍ଡ ସୋରୁମ୍। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ, ଦେଖିପାରୁଥିବେ ରୟାଲ ଏନଫିଲ୍ଡ ସୋରୁମ୍। ତ ଆପଣଙ୍କୁ ଘରୁ କହିକି ଆସିଲି କ'ଣ ଇଲେକ୍ଟ୍ରିକ୍ ସ୍କୁଟି ନେବା ବୋଲି, ଆଣିକି ପହଞ୍ଚେଇ ଦେଲି ରୟାଲ ଏନଫିଲ୍ଡ, ମାନେ ବୁଲେଟ୍ ନେବା ନା କ'ଣ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସବୁ କେଉଁ ବାଇକ୍ଟି ଯାଉଛି। ତ ବହୁତ ସାରା ଗାଡ଼ି ଆମେ ଦେଖିଲୁ। ତ ଦେଖିଲା ପରେ ଯେତେ ସବୁ ରହିଛି ଇଲେକ୍ଟ୍ରିକ୍ ବାଇକ୍, ମାନେ ସ୍କୁଟି ଗାଡ଼ି, ତ ଦେଖିଲା ପରେ ଆମେ ଫାଇନାଲି ପିକ୍ କରିବୁ ଏଇ ବାଇକ୍ଟି। ଆମେ ଚଏସ୍ କଲୁ ମହକ କମ୍ପାନୀର ସ୍ନାଇପର ମଡ଼େଲ ଗାଡ଼ି, ହ୍ୱାଇଟ୍ ଆଉ ବ୍ଲାକ୍ କମ୍ବିନେସନ୍ କଲର୍।
For another time. For another time.
ଭାଇ ବର୍ତ୍ତମାନ ଗାଡ଼ିଟି ଟ୍ରାଏଲ୍ରେ ନେବେ, ଦେଖିବା କ'ଣ କେମିତି ଚାଲୁଛି।
କିନ୍ତୁ ଟିକେ ଫାଷ୍ଟ ଫାଷ୍ଟ ଟିକେ ଅଡ୍ ଲାଗିବ।
ତ ଫାଇନାଲି ଆମର ଗାଡ଼ି ଓକେ ହେଇଯାଇଛି, ବର୍ତ୍ତମାନ ଡେଲିଭରି ଦେଇ ସାରିଲେଣି। ଆମେ ବର୍ତ୍ତମାନ ଘରକୁ ବାହାରିଲୁ ଆଉ ବାଇକ୍ଟି ବର୍ତ୍ତମାନ ଚଲେଇକି ଯିବୁ। Finally new scooty electric bike ଚଲେଇକି ବହୁତ ବଢ଼ିଆ ଲାଗୁଛି, ବହୁତ ଅଲ୍ଟିମେଟ୍ ଲାଗୁଛି। ସାଙ୍ଗମାନେ, ଫାଇନାଲି ଇଲେକ୍ଟ୍ରିକ୍ ବାଇକ୍ ନେଇକି ଆସି ଘରେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଆକ୍ଚୁଆଲି ଗାଡ଼ିଟା ମୁଁ ଯେମିତି କହୁଥିଲି ମୁଁ ଆଣିବା ପାଇଁ ଯାଇଛି, ଗାଡ଼ିଟି ମୋର ଆସୁଛି। ଆକ୍ଚୁଆଲି ମୋର ନୁହେଁ, ସାନ ଶଳା ଘୁଟରୁ ପାଇଁ ଆସିଛି ଗାଡ଼ିଟା, ୟା ପାଇଁ ଆସିଛି। ତ କେମିତି, କେତେ ଖୁସି ଲାଗୁଛି ନୂଆ ବାଇକ୍ ଆସିଲା?
ବହୁତ ଖୁସି ଲାଗୁଛି।
ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ ଗାଡ଼ିର କ'ଣ କ'ଣ ସବୁ ଫିଚର୍ସ ଅଛି ଆଉ କେତେ ସ୍ପିଡ଼ରେ ଚାଲୁଛି, ତାକୁ ସବୁ ଡିଟେଲ୍ସ ଲାଇଭ୍ ଡେମୋ କରିକି ଦେବି। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।